ଲାଇଟ୍ କଣ ଲୋ?
ଆଉ ସେ କଣ ଲାଗି ପାଇକି କଣ?
ଲାଇକ୍ କି ମାଟେ ଟିକେ କହିଲି, ଲାଇଟ୍ କହିଲି, ଲାଇଟ୍ ଟା ଦଉଛୁ ନା?
ନମସ୍କାର। ବର୍ତ୍ତମାନ ଆମେ ବାହାରିଛୁ, ଆମ ଜଣେ ବନ୍ଧୁ ଘରକୁ ଯାଉଛୁ। ଆଉ ମୁଁ କିନ୍ତୁ ଭାରି ଦୁଃଖୀ, କାରଣ ମାନେ ଆମ୍ବ ଦବା ବଦଳରେ ମୋତେ ଟାକୁଆ ଦେଇଛନ୍ତି। ହେଲା, ଆମ୍ବ ଦେଇକି ଯଦି ଟାକୁଆ ଦେଇଥାନ୍ତେ, ହେଲେ ମୁଁ ଖୁସି ହେଇଥାନ୍ତି। କିନ୍ତୁ ମୋ ସ୍ୱାମୀ ଏମିତି ମୋତେ ଆମ୍ବ କହିଲେ, ଦେଲେ ଟାକୁଆ। ଏଇ ସେଇ ଲୋକ ସେଇ କ୍ରାଇମ୍ କରୁଛନ୍ତି। ଦେଖୁନାହାନ୍ତି କେମିତି ଅନେଇଛନ୍ତି।
ଟାକୁଆ ଦେଇଯିବା।
ବନ୍ଧୁ ଘରକୁ ଯିବା ପାଇଁ କାହାର ମନ ନଥାଏ? ସମସ୍ତିଙ୍କର ମନ ଥାଏ। ମୋର ବି ମନ, କିନ୍ତୁ ଖୁସି ବି ଅଛି। କିନ୍ତୁ ଇଏ ସେଇ ଲୋକ ମତେ କହିଥିଲେ କଟକ ନେଇକି ଯିବେ ଦଶହରା ବୁଲିବା ପାଇଁ। ମାନେ ଦଶହରା ସରିଯିବ, କିନ୍ତୁ ମୁଁ ବୁଲି ପାରିଲିନି, ବୁଲି ପାରିଲିନି, ମତେ ନେଇକି ଗଲେନି। ମୋର ମନ ଭାରି ଦୁଃଖ। କଣ କି ନ ଜାଣିଲା ଭଳିଆ ହଉଛ?
ମୁଁ ପାଖେ ଜାଣିନି।
ଜାଣ ନା ମନ ହଉଛ। ମୋ ମନ ଭାରି ଦୁଃଖ, କାରଣ ମତେ ଭାରି କଣ କହିବି, ମୁଁ କିଛି କହିପାରୁନି। ଚାଲନ୍ତୁ, ଯୁଆଡୁ ହେଲେ ତ ମିଳିଲା। ଆମ ଝିଅ ପିଲାମାନଙ୍କର ତ ଏଇଆ, ଝିଅ ପିଲା ନୁହେଁ, ବୋହୂ ପିଲାମାନଙ୍କର, ଖାସ କରି ମୋ ଭଳିଆ ବୋହୂ ମାନଙ୍କର ଏଭଳିଆ ମାନେ ଇଏ ଯାହା କହିଥିବେ, ଯଦି ବି ସେଇଆ ନ ମିଳିଲା, 2 ମିନିଟ୍ କାନ୍ଦିଦବ, ମନ ଦୁଃଖ କରିଦବ, ପୁଣି ନିଜ କାମ ନିଜେ କରିବ। ଯାହା କହିବେ ସେଇଆ କରିବ, ଯୁଆଡେ ନେବେ ସିଆଡେ ଯିବ। ଚାଲନ୍ତୁ ଯିବା, ଯୁଆଡୁ ହେଲେ ତ ମିଳିଲା, ଯାଆନ୍ତୁ।
ଆଚ୍ଛା, ବସ ବସ। ହଁ, କଣ ମନ ଦୁଃଖ କରିଦେଇଛି ମୁଁ ତୁମର?
ତମେ ମତେ କଣ ପାଇଁ ନେଇକି ଗଲନି ଦଶହରା?
ଦଶହରା ନେଇଗଲେନି, ଏ ବର୍ଷ ସରିଗଲା, ଆର ବର୍ଷ ଆଉ ନାହିଁ।
ଆର ବର୍ଷ? ଗୋଟେ ବର୍ଷ ମୁଁ ୱେଟ୍ କରିବି?
ହଁ, ଗୋଟେ ବର୍ଷ କେତେ ଦିନ କି? 365 ଦିନ ଜମା।
ଜମା ତମେ ଯଦି ଆଜି ବାହାରନ୍ତ, ଆମେ ଆଜି ପଳାନ୍ତେ।
ପାଗଳ ନା କଣ? ସେଠୁ ଆସିଲା ବେଳକୁ ରାତି ହେଇଯିବ, ପୁଣି ଆହୁରି କାମ ଅଛି, ଆଉ ଯାଇ ହଉନି।
ଆମେ ଆସିକି ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଆଙ୍କ ମନ ବହୁତ ଖୁସି। ଏଇ ନାନୀ ତାଙ୍କୁ ଛୋଟ ବହୁତ
ଇଏ ମୋ ମାଧେଇ ଦେଇ, ମୁଁ ମାଧେଇ ଦେଇ, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସବୁବେଳେ ମୋତେ ମାନେ କେତେ ଯେ ଟେକିଛି, କେତେ ଯେ ବୋଇଛି, ମାନେ କହିବାର ନାହିଁ। ମାନେ ଛୁଆବେଳେ ମୋତେ ବହୁତ ସ୍ନେହ କରେ, ମୋତେ ବହୁତ ଗେଲ କରେ।
ମା ତ କୁହନ୍ତି ଅଧା ବେଳେ କେ ତମକୁ ସେ ଖେଳାନ୍ତି, ସେ ରୋଷେଇ କରନ୍ତି ବୋଲି।
ଅଧା ବେଳେ ମାନେ ମୋ ମୋ ମା ମାନେ ଯେତିକି ସମୟ ମାନେ ମୋ ସାଙ୍ଗରେ ନ ରୁହେ, ମାଧେଇ ଦେଇ ସେତିକି ସମୟ ମୋ ସାଙ୍ଗରେ ରୁହେ। ସବୁବେଳେ ଆସିବ, ମୋ ସାଙ୍ଗରେ ଖେଳିବ, ମୋତେ ଟେକିକି ବୁଲେଇବ, ଗାଁ ସାରା ବୁଲିବ। ମାନେ ସେତେବେଳେ ମୋ ମାଆକୁ ମାନେ କେହି ଟିକେ ମୋ ମା ପିଠିରେ ପଡ଼ୁନଥିଲେ, ମୋ ମାଆକୁ ଟିକେ ସାହାଯ୍ୟ କରୁନଥିଲେ, କିନ୍ତୁ ମାଧେଇ ଦେଇ ସେତେବେଳେ ସବୁବେଳେ ମୋ ମା ସାଙ୍ଗରେ। ସେଥିପାଇଁ ମାଧେଇ ଦେଇ ମୁଁ ବହୁତ ଭଲ ପାଏ।
ମୁଁ ଜାଣିଛି, ମା ଦିଦିଙ୍କ କଥା ବି ମା ବହୁତ କୁହନ୍ତି। ମୋ ଫାଷ୍ଟ ମାନେ ମୋ ବାହାଘର ବେଳରୁ ତ ମୁଁ ଜାଣି ସାରିଥିଲି, ମା ଦିଦି ମୋତେ ସବୁ କଥା କହିଥିଲେ ବି।
ଆମେ ଆସିଲୁ, ମୁଁ ମୋର ଘର ଭୁଲି ଯାଇଛି। ମାଧେଇ ଦେଇ ସବୁବେଳେ ରାଗୁଛି ମୋ ଉପରେ, କହୁଛି କାହିଁକି ଆସୁନୁ ମୋ ଘରକୁ, କାହିଁକି ଆସୁନୁ? ତୁ ତ କହିଥିଲୁ କେଉଁଝରରୁ ପଳେଇ ଆସିଲେ, ଚାକିରି କଲେ ମୋ ଘରକୁ ସବୁବେଳେ ଆସିବୁ। ମୁଁ ଏତେ ବ୍ୟସ୍ତ ରହୁଛି, ମୁଁ କୋଉଠି ଯାଇପାରୁନି।
ଏଇ ରକମ ଧନ ଆସୁଥିବୁ, ମୁଁ ତ ଟିକେ ଦେଖୁଥିବୁ। ମୋର ତୋ ପ୍ରତି ବହୁତ ଆଶୀର୍ବାଦ ଅଛି, ଆଉ ମୋ ଆଶୀର୍ବାଦ ସବୁବେଳେ ଏଇଭଳିଆ ବିଜୟ ଲାଭ କଥା ସବୁବେଳେ।
ମାନେ ବାହାଘରକୁ 6 ବର୍ଷ ହେଇଗଲା, ମାନେ 6 ବର୍ଷ ପରେ ତମେ ମତେ ଆଣିଲ ଏତେ ଦିନ ପରେ।
ଆଉ ମାଧେଇ ଦେଇ କେତେବେଳେ କହୁନି ଆଣିବା ପାଇଁ ଆଉ।
ହଁ, ଆହୁରି କଣ, ଯେତେ ଥର ନାନୀ ଯାଆନ୍ତି, ମତେ ସେତେ ଥର କୁହନ୍ତି ଯିବୁ। ମୁଁ କହେ ଯେ ଡ୍ରାଇଭର ନେଲେ ମୁଁ ରେଡି, ମୁଁ ସବୁଆଡୁ ଯିବା ପାଇଁ ରେଡି। ମୁଁ ବୁଲିବାକୁ ବହୁତ ଭଲ ଲାଗେ ମତେ। ଆଉ ଗୋଟେ କଥା ନାନୀ ଜାଣିଛ ନା?
ହଁ।
କଟକ ଯିବାର ଥିଲା ଦଶହରା ଦେଖିବା ପାଇଁ, ହେଲା, ମତେ ନେଲେନି। ମତେ ମାନେ ଏଇଠିକି ଆଣିଲେ, ମୁଁ ଖୁସି, କିନ୍ତୁ ମତେ ସିଆଡ଼େ ଆଉ ନେଲେନି, ଠକେଇ ଦେଲେ। ମୁଁ ବାଟରେ କହିକି ଆସିଛି ଯେ ତାଙ୍କୁ କୁହନି, ନେଇଯିବେ ଆଜି ପୁଣି।
ହଁ, ଆଜି ପୁଣି ରାତିରେ ନେଇକି ଯିବ ତାକୁ ବୁଲେଇବାକୁ।
ରାତିରେ?
ମୁଁ ସେ ଯାହା ଚାହୁଁଛି ସେ ତା ଖୁସିଟାକୁ ପୂରଣ କରିବ।
ହଉ, ଠିକ ଅଛି। ଆଜି ଆମ ପୁଅର ଷୋଳ ପୂଜା, ଆମେ ସେଇ ପୂଜା ପାଇଁ ଆସିଛୁ। ଏପର୍ଯ୍ୟନ୍ତ ପୁଅକୁ ଦେଖୁନି, ଯାଉଛୁ ଦେଖା ଦେଖିବୁ ଆଉ।
ଏ ତାଙ୍କର କିଏ ବନ୍ଧୁବାନ୍ଧବ ଆସିଲେଣି ବୋଧେ।
ନାନୀ, ଦେଖନି କିଏ ଆସିଲେ।
ଦିବା, ତୁ ନୂଆ ଜାଗାକୁ ଆସି କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି, ଯେହେତୁ ଗୋଟେ ନୂଆ ଜାଗା, ମତେ ଲାଗୁଛି କେମିତି କେମିତି ଗୋଟେ। ତାପରେ ମତେ ଅଲଗା ଅଲଗା ଜାଗା, ଜାଗାଟା ଯେହେତୁ ନୂଆ, ମତେ ଅଲଗା ଅଲଗା ଟିକେ ଲାଗୁଛି ଆଉ ମତେ ଲାଜ ଲାଜ ଲାଗୁଛି। ମତେ ଲାଗୁଛି ମୁଁ କାଲି ବାହାରିଛି କି ନୂଆ ବୋଉ ଟିକେ।
ତୁ ନୂଆ ବୋଉ ନୁହଁ, ପୁରୁଣା ବୋଉ କି?
ହୁଁ।
ତୁ ନୂଆ ବୋଉ ନୁହଁ, ପୁରୁଣା ବୋଉ କି? 70 ବର୍ଷ ହେଲାଣି କି ତତେ?
ନା ନା।
ଆଉ?
ମତେ କେତେ, 24।
ବେଇଆ।
ମତେ ଖାଇବା ବଢ଼ା ହେଇସାରିଲାଣି। ଇଏ ତଳେ ବସି ପାରିବେ ନାହିଁ। ଆଉ ତମେ ଚେୟାରରେ ବସିବ ନା ଗୋଡ଼ ଲମ୍ବେଇ ବସିଯିବ?
Chair, chair.
ଚେୟାରରେ ବସିବ। ହିରୋ ମାଙ୍କଡ଼, ମାଙ୍କଡ଼। ଖାଇବା ବଢ଼ିଆ ହେଇଥିଲା। ମୁଁ ତଳେ ବସି ଖାଇଦେଉଛି, ମୁଁ ଏଠି ବସି ଖାଇଦେଉଛି।
ନା ବା।
ନା, ମୁଁ
ସେଇଠି ବସି ଖାଇଦିଅ।
ଫାଟିଯିବ, ଫାଟିଯିବ।
ତା ତଳେ ଗୋଟେ ପ୍ଲେଟ୍ ବସେଇ ଦେଇଥାନ୍ତେ ହେଇଥାନ୍ତା। ବାଜିଯିବ, ବାଜିଯିବ, ବାଜିଯିବ।
ଦୀପା ବର୍ତ୍ତମାନ ଖାଉଛି। ମାଧେ ପୁରା ଲାଗିକି ରହିଛି ପୁରା, କେମିତି ଦୀପା ଖାଇ ପିଇକି ଯିବ ପୁରା। ଭଲ ଲାଗୁଛି ନା? ହଁ, ଦୀପାର ଅରୁଆ ଡାଲମା ଭାରି ପସନ୍ଦ।
କିଛି ଆଇଟମ୍ କଲେ କାହିଁ ସୁଟିଂ କରୁଛୁ?
ଆଁ?
କିଛି ଆଇଟମ୍ କଲେ ବେଶୀ।
ଇଲୋ, ଆଇଟମ କଣ ହବ? ଇଏ ଭାତ ଡାଲମା ଆମର ବା ମେନ୍। ଆଉ ଆଇଟମ କଣ? ଏଇ ଭାତ ଡାଲମା ତ ସବୁଠାରୁ ବେଷ୍ଟ ଖାଦ୍ୟ। ଆଉ ଅଧିକ ଆଁ?
ପେଟ ପୁରିବ। ଏହାକୁ ଖାଇଲେ ପେଟ ପୁରିବ।
ବାସ୍, ଆଉ ଅଲଗା ଗୁଡ଼ା ଖୁସିରେ ଖାଆନ୍ତି ନା କଣ? ଆଁ?
ଏ ଭାଇ, ଡାଲମା ଟିକେ ଆଣ।
ନା ନା, ଆମର
ଶୁଖିଲା ହେଇଯାଇଛି। ଆଉ ଡାଲମା ଟିକେ ଆଣ।
ମାଧବୀ କହିବ ମୋ ମା ବିଷୟରେ। ମାଧବୀ, ମୋ ମା ବିଷୟରେ ଟିକେ କହିଲୁ, ଅକି ମାଉସୀ ବିଷୟରେ ଟିକେ।
ମାଉସୀ ବିଷୟରେ କ'ଣ କହିବି? ସିଏ ତ ମାନେ ମୁଁ ବଡ଼ ଭାଉଜ ବୋଲି ମାନେ ନା ମା ବୋଲି ମାନେ। ଆଉ ତାଙ୍କ ତାର ମୋର କହିଲେ ଭାଉଜ ମା ଚଳେ ବି ଫ୍ରେଣ୍ଡ ଚଳେ। ସବୁ କଥାବାର୍ତ୍ତା ସବୁ ଏମିତି ବି ଧାନ ମୂଷା କତୁରୁ, ପତର ଖରିକା କତୁରୁ, ସବୁ କଥା, ପାନ କତୁରୁ, ରୋଷେଇବାସ କତୁରୁ ଏକା ସାଙ୍ଗରେ
ସବୁ ଶିଖେଇଲେ।
ଆଉ ଯେତିକି କିଛିଟା ଶିଖିଥାଏ ତାରି ପାଇଁ। ଆଉ ବସୁ ଉଠୁ ସବୁବେଳେ, କେବଳ ରାତିଟା ଆସେ ମୋ ଘରକୁ ଶୋଇବା ପାଇଁ। ଆଉ 24 ଘଣ୍ଟା ହେଉଛି ତା ପାଖରେ।
ମୋ ମାର ମାନେ ସାଙ୍ଗ କହିଲେ ଚଳେ ଆଉ ମାଧବୀ ଦେଇ। ଆଉ ସବୁବେଳେ ମୋ ମା ପାଖରେ ରୁହେ। ଆଉ ମୁଁ ତ ଜନ୍ମ ହେଲା ପରେ ସବୁବେଳେ ଆଉ ନା କଣ?
କାରଣ ବାପା ତ ରାଉରକେଲା ରୁହନ୍ତି। ବାପା ରାଉରକେଲା ରୁହନ୍ତି, ମା ସବୁ ଘର ସମ୍ଭାଳିକି ଏକା ରୁହନ୍ତି।
ସେ ଏକା ଜଗନ ବାବୁ ଛୋଟ ଛୋଟ, ଆଉ ସିଏ ଟିକେ ଭୟ କରିଯାଏ। ମୁଁ ସବୁବେଳେ ତାକୁ ଟାଇମ୍ ଦିଏ ବି, ସାହସ ଦିଏ। ସିଏ ବି ସବୁ କଥା ମୋତେ କୁହେ, ମୁଁ ବି ତାକୁ ସବୁ କଥା କୁହେ। କିଛିଟା ବି ଲୋକ ବି ବହୁତ କଥା କୁହନ୍ତି। ସବୁ ଦୁଃଖ ସୁଖ ବି ସବୁ ମାନେ ମନରେ ଚାପି ଧରିକି ମୁଁ ବି ଆଗକୁ ଚାଲିଛି, ଚାଲିଥାଏ। ତାକୁ ବି ସାହସ ଦିଏ। ମୁଁ ବି କେବେ ଲୋକଙ୍କ କଥା କେବେ ବି ଶୁଣେନି।
ହଁ, ଆଜି ସମସ୍ତେ ପୁଣି ଗୋଟେ ପରିବର୍ତ୍ତନ ଆସିଛି। ଆଜି ମାଧେଇ ଦେଇ ବି ଭଲରେ ଅଛି, ମୋ ମା ବି ଭଲରେ ଅଛି। ମାନେ ଦୁଃଖ ସମୟକୁ ଇଏ କରିକି ଚାଲିଲେ ଆଗକୁ ଭଲ ଟାଇମ୍ ଆସେ ଆଉ ଏ ନୁହେଁ?
ତମେ ବି ବଡ ବଡ ହେଇଯାଇଛ।
ଆଁ?
ତମେ ବି ଛୋଟରୁ ସବୁ ବଡ ବଡ ହେଇଯାଇଛ।
ଆଉ ମୁଁ ବି ମନରେ ଭାବିନଥିନି ମୋତେ ବାବୁ ସତରେ ଖୋଜିବ ବୋଲି କି ମୋତେ ଗୋଟେ। ଆଉ ସେ ଯେବେ ବାହା ହେଲା, ଖୋଜିଲା, ମୁଁ ସେଇ ଦିନଠୁ ବହୁତ ଖୁସି ହେଲି। ଆଉ ଦବା ନବା କିଛି ନୁହଁ, ମୋତେ ସ୍ନେହ ଶ୍ରଦ୍ଧାଟା ବହୁତ ଭଲ ଲାଗେ।
ଦୀପା, ତାହେଲେ ଏଥର ମାସରେ ଥରେ ଆସି ତୁ ମାଧେଇ ଘର ବୁଲିକି ଯିବୁ ଯାହା ବି ହଉ। କଣ କହୁଛୁ, ଆସିପାରିବୁ ନା?
ମୁଁ କଣ କହିଥିଲି କହିଲ? ତମେ ଆଣିବ ନା?
ଏତେ ଦିନ ପରେ ବି ମୁଁ ବହୁତ ଆଜି ବହୁତ ଯାହା କୁହନ୍ତି ବି ଖୁସି। ମୋ ବନ୍ଧୁବାନ୍ଧବ ଯେତେ ଆସିଛନ୍ତି ଖୁସି ନୁହଁ, ଯାହା ମୋ ପୁଅ ବୋହୂ ଘରେ ଆସିଛନ୍ତି, ମୋ ଘରେ ଯାହା ହଉ ଟିକେ ଯାହା ଭଲ ମନ୍ଦ କରିଛି ଗରିବ ସଂସାରରେ ତାର ଖାଇକି ଯିବ, ସେଇଟା ସନ୍ତୁଷ୍ଟ ହେଲେ ମୁଁ ଖୁସି।
ଗରିବ ଗରିବ କିଏ କେହି ଗରିବ ନୁହନ୍ତି।
ଆଉ ଗରିବ ନୁହଁ।
ଆମ ପାଖରେ ସମସ୍ତେ ଅଛନ୍ତି, ଆମେ ଧନୀ ନା କଣ?
ଆମ ଓଡିଆ ଘରେ ତ ଭାତ, ଶାଗ, ବଡିଚୁରା ହେଲେ ବି କାଫି। ଆଳୁ ଚକଟା ହେଲେ ବି କାଫି। ଆଳୁ ବାଇଗଣ ସବୁ ଚକଟିକି ଖାଇଦେଲେ ବି ହେଇଯିବ।
ଏଇ କଥା ଇଏରେ ମୁଁ ଗୋଟେ କଞ୍ଚା ଲଙ୍କା ଖାଇଦେଲି, ମୋ ପାଟି ପୋଡ଼ିଲାଣି। ଏ ପାଣି ଦିଅ, ପାଣି ଦିଅ।
ସାପ ଆସିବନି? ମାଙ୍କଡ।
କିଛି କରିବେନି ମାଙ୍କଡ଼। ମାଙ୍କଡ଼ କାମୁଡ଼ି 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 ଲାଗିଛନ୍ତି। ଦୀପା ବର୍ତ୍ତମାନ
ସିଏ ତାର ପକାନ୍ତି।
ମୁଁ ଯିବିନି ବଣ।
ନଈ ଦେଖିବାକୁ ଯାଉଛୁ, ପୁଣି ବଣ କଣ?
ବଣ ଆମର ସେ ପାଣି ହେଇକି ଏମିତି ହେଇଯାଇଛି ନା ପାଣି ତ ଇଏ ହେଲେ ପରିଷ୍କାର ହେଇଛି।
ନଈ କେବେ ପାଣି ହେଇଥିଲା?
ସେଇଟା ଏବେ ଛାଡ଼ିଲା, ମାନେ ଏଇଠି 3-4 ମାସ ହେଲା ଛାଡ଼ିଲା।
ଏଇଟା ପାଣି ଯୋଗୁରୁ ଯିବୁ ନା କେମିତି ହଉଛି?
ନଈ ଦେଖୁଛ ନା? ନଈ ପୁରା ଏଇଠି। ଏଟା କି ନଈ ଲୋ?
ଖରସୁଆ ବା।
ଖରସୁଆ। ଏଟା କାଦୁଅ ହେଇଛି, ବାଲି କଣ ନାହିଁ ଏପଟରେ?
ପାଣି ହେଇଥିଲା ବା, କାଦୁଅ ଚଢି ଯାଇଛି।
ଓହୋ, ନହେଲେ ବାଲି ଗୁଡା ନାଇଁ କି?
ହଁ, ଫେର ହେଇଯିବ ନାଇଁ କି?
ଆଉ ତୁମର ତ ଯେତେବେଳେ ଘର କାମ କରୁଥିବ, ବାଲି ତ ଏଇଠୁ ନେଇଯାଉଥିବ।
ଏଇଠୁ ଭାଇ, ଆଉ ସବୁ ଖାଲ କଣ ପାଇଁ ସବୁ କାମ ହେଇଯିବ ସବୁ।
ଭଲ, ଏଇଠୁ ନେଇକି କୋଠା ଘର କରିଦଉଛ।
ଏଇଠୁ ନେଇ
ମତେ ଟ୍ରିପ୍ ଦିଅନ୍ତନି।
ନବ କିଏ ବୋଇକି?
ଆଁ?
ଏତେବେଳେ ଗୋଟେ ଟ୍ରାକ୍ଟର ଆଣୁନ, ଏଇଠି ବୋହିକି ନେଇଯା।
ଟ୍ରାକ୍ଟର ଏଇଠି ପଶେଇକି ବାହାର କେମିତି କରିବୁ?
ନେଇକି ରଖିବା ସବୁ ବୋହି ବୋହିକି।
ଏଇଆକୁ ଏଇ ମାଟିକି ଟିକେ ଖେଳେଇ ଦେଲେ ବାଲି ବାହାରିବ ନା?
ସେ ପୁରା ଆପଣ ସେ ଏଇ ଯୋଉ ଶୁଖିଗଲେ ଆପଣ ସାଙ୍ଗେ ବାଲି ହେଇଯିବ।
ମାନେ ତମେ ବାଲି କିଣିବାର ନାହିଁ?
ନା।
ଦୀପା, ଆମେ ବେକାରଟାରେ ହଜାର ହଜାର ଦେଇକି ବାଲି କିଣୁଛନ୍ତି।
ଆମେ ନେଇଯାଇ।
ଆଁ, ନେଇଯାଉନୁ, ଜାଗା ଆଣିଛୁ ନା, ନେଇଯା।
ଏଇଟା କି ଫଳ?
ସେ ସବୁ ଇଏ ଯୋଉ କଣ ମାନେ ଗରୁଡ଼ ଗୋବିନ୍ଦ ଫଳ।
ଏଇଟା କଣ ଖାଆନ୍ତି?
ଇଏ ଥିଲେ ସାପ ଆସିବନି।
କଣ୍ଟି କୋଳି ଭଳିଆ ଦେଖାଯାଉଛି ନା?
ନା।
କଣ୍ଟି କୋଳି କିନ୍ତୁ ଖାଆନ୍ତିନି।
ଗୁଆ କୋଳି।
ନା, ସେ ନୁହେଁ।
ଇଏ ରହିଲେ ସାପ ଆସିବନି।
ମା ମୋର ଭାରି ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଏକାଥରେ କେମିତି ଆଣିବି ଦି ଜଣଙ୍କୁ? ଆଉ ଅଟୋ ଫଟୋ କରିକି ଆସିଥିଲେ ହେଇଥାନ୍ତା, ସେଇଟା ଆଗରୁ ପ୍ଲାନିଂ ହେଇଥାନ୍ତା। ହଠାତ୍
ଆମେ ଯୁଆଡେ ଯାଉଛୁ, ମା ଯାଉଛନ୍ତି, ନହେଲେ ମୁଁ ଯାଉଛି।
ଆଉ ଦି ଜଣ ତ ଶାଶୁକୁ ପଳେଇ ଯାଇଥାନ୍ତା ଆଉ।
ନା, ମୋର ଟିକେ ଚାକିରି ରେଗୁଲାର ହେଲେ ଗୋଟେ ଗାଡି ଫାଡ଼ିଟେ କଲେ ଯୁଆଡେ ଦି ଜଣଙ୍କୁ ଆଣିବି।
ସୁଦୁ ମିଛ।
ହେଇ!
ଆଜି ପର୍ଯ୍ୟନ୍ତ ଯାହା କହିଲଣି କେବେ କଲଣି? ତମେ ମତେ କହିଥିଲ ଦଶହରା ଛୁଟିରେ ଗୋଟେ କୋଉଠି ନେଇଯିବ, ନେଲ?
ଏଇ ମାଧି ଦେଇ ଘରୁ ଆଣିଯିବା।
ମୁଁ ତ ଯେତେବେଳେ ସେତେବେଳେ ଆସିପାରିବି ନା। ଏଇଠି ଏତିକ ତମେ ତ ଆଣୁନଥିଲ, କିନ୍ତୁ ଭଲ ମାନେ ଟିକେ ବାହାରକୁ ନେଇଥାନ୍ତ।
ବାହାରୁ କୁଆଡେ? ଫରେନ୍ ଯିବୁ ତୁ? ପାଠ ତ ପଢିନୁ, ଫରେନ୍ କଣ ଯିବୁ?
କଣ ହେଲା? ମୁଁ ପାଠ ପଢିନି? ପାଠ ନ ପଢିଥିଲେ ତମେ ମତେ ବାହା ହେଇଥାନ୍ତ ନା? ଆଜିକାଲି ଯଦି ଗଭର୍ଣ୍ଣମେଣ୍ଟ ଚାକିରି ନ ହଉଛି, ଝିଅମାନେ ବାହା ହଉନାହାନ୍ତି। ଯଦି ଝିଅମାନେ ପାଠ ନ ପଢିଥିବେ, ତାହେଲେ ପୁଅମାନେ ବାହା ହେବେ ନା?
ହଁ, ଏଇ ମାଙ୍କଡ଼ ଆସିଲେ ପଳେଇ ଆସିଲେ, ମାଙ୍କଡ଼ କାମୁଡ଼ି ପକେଇବ।
ମୋ ଭଳିଆ ପୁରା ଏଜୁକେଟେଡ ଲେଡିକୁ ତମେ ଏତେ ବଡ ମୋ ନାଁରେ ମିଥ୍ୟା ଆରୋପ ଲଗେଇ ଦଉଛ, ଏତେ ବଡ ମିଥ୍ୟା କଥା କହିଦଉଛ। ମୋ ଭଳିଆ ଏତେ ଏଜୁକେଟେଡ ପିଲା।
ଚାଲ ଚାଲ, ଏଇ ମାଙ୍କଡ଼ ସୁସୁ କଲା ରେ, ମାଙ୍କଡ଼ ସୁସୁ କଲା ଉପରୁ ଏଇ।
ନା।
ସତରେ ବା।
ଜାଣିଛ ନା? ଇଂଲିଶ ଜାଣିନି? ଇଂଲିଶ ଜାଣିନି? ଇଂଲିଶ ଜାଣିନି?
ହଁ, ଜାଣି ଜାଣି, ଚାଲ ଚାଲ।
ଓଡ଼ିଆ।
ଚାଲ, ଚାଲ। ହଁ, ଚାଲ ଚାଲ।
ଓଡ଼ିଆ ଜାଣିନି?
ମୁଁ ଜାଣିଲି ଜାଣିଲି, ଜାଣିଛି ସବୁ। ଚାଲ ଚାଲ ଚାଲ।
ହଁ, ମୁଁ ଯଦି ତମକୁ ବାହା ନ ହେଇଥାନ୍ତି, ତମେ ଓଥରା ରହିଥାନ୍ତ।
ହଁ।
ବାହା ଦୋଷ କଟିଗଲା ପୁଅ।
ହୁଁ, ଭାଗ୍ୟ ଜୋର ମୋର ନା।
ତମେ ଆଜିଠାରୁ କହିବ, ମୁଁ ଏମିତି ଭାଗ୍ୟବାନ, ଦୀପା ମତେ ବାହା ହେଲା ବୋଲିକି ମୋର ବାହା ଦୋଷ କଟିଗଲା। ମତେ ଆଉ ଝିଅ ଖୋଜିବାକୁ ପଡୁନି। ଏବେ ଆଉ ଝିଅ ଖୋଜିବାକୁ ପଡୁନି। ମୁଁ ବହୁତ ଜଲ୍ଦି ଜଲ୍ଦି ବାହା ହେଇପଡୁଛି। କଣ ହେଲା? କଣ ହେଲା? କଣ ହେଲା?
ଏ ପୁଅ ନା ଝିଅ?
ପୁଅ। ହୁଁ, ସେ ମୋ ସାଙ୍ଗରେ ଫଟୋ ଉଠଉଥିଲା, ମତେ ଚିହ୍ନି ପାଇଲାନି, ସେଥିପାଇଁ କାନ୍ଦିଲା। କଣ ହେଲା? ଚିହ୍ନି ପାରିଲ?
କେତେ କାନ୍ଦି ପକେଇଛି। ମାଝି ଏଟା ଆଉ ଗୋଟେ ଘର।
ତାଙ୍କ ମାମୁଁ ଘର ଗୋଟେ ବାଛୁରୀ ହେଇଛି।
ହେଁ?
ବାଛୁରୀ।
ମାମୁଁ ଘର ବାଛୁରୀ ହେଇଛି? ଅଣ୍ଡ୍ରା ନା ମାଇ? ହାଁ?
ପୁଅଟେ।
ଝିଅ, ପୁଅ ନା ଝିଅ? ପୁଅ ବାଛୁରୀ। ଓହୋ।
ଏ ଘରଟା କେତେ ଶାନ୍ତି ଲାଗୁଛି।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ଚାଳ ଘର ପାଇଁ ଥଣ୍ଡା ଲାଗୁଛି।
ଯାଉନି ସେ ଘରକୁ ପାଇଁ, ସେ ଚାଳ ଘର ପାଇଁ ଖରା ଦିନେ।
ଖରା ଦିନେ ବଢିଆ ଲାଗୁଥିବ ନା?
ହଁ, ବଢିଆ।
ଆଉ ତାପରେ ତୁମର ତ ଏଠି ନଈ ପବନଟା ପୁରା ବାଡଉଥିବ ଆଉ।
ହଁ, ତମର ଗରମ ଲାଗୁନଥିବ ମଳେ।
ଗରମ ନା।
ହଁ, ନଈ ପାଖ ମାନେ କେମିତି ଗରମ?
ବା ଫ୍ୟାନ୍ ଲଗେଇ ମୁଁ ଏସି ଲାଗିଛି।
ହଁ।
ଏଇଟା ହେଲା ନଈ କୂଳିଆ ମାନଙ୍କର ଏସି ନା ଆମେ ନଈ କୂଳରେ ଯେତିକି ମାନେ ସୁବିଧା ତ ଅଛି, ଅସୁବିଧା ବି ଅଛି ଆଉ।
ନା। ଅସୁବିଧା ଏ ପାଣି ଫାଣି ଆସିଲେ ଟିକେ ଡର ଆଉ।
ମୁଁ ନଈ ବଡ଼ି କେବେ ଦେଖିନଥିଲି ହେଲା। ମୋ ସାଙ୍ଗ ପ୍ରାୟ ସାଙ୍ଗ, ଗୋଟେ ଗୋଟେ ସାଙ୍ଗ ଘର ଅଛି ନଈ ପାଖରେ। ମୁଁ ତାକୁ ସବୁବେଳେ କହିବି, ମୁଁ ନଈ ବଡ଼ି ଟିକେ ଦେଖିନି, ମୁଁ ଏତେ ବଡ଼ଟେ ହେଲିଣି ନଈ ବଡ଼ି ଦେଖିନି, ଆଉ ମତେ ଟିକେ ଡାକିବୁ। ତାହେଲେ ଆମେ ନଈ ବଡ଼ିରେ ଖୁସିରେ ଡେଉଁ, ଡର ମାଡ଼େ ନା। ଏ ତୁ ଦେଖିଲେ ଏକ କରିଦେବୁ ଡରିକି, ଏଇଆ କହିଲା।
ଯୋଉଠିକି ଯାଇଥିଲ ଯାହା ଘରକୁ ଏବେ ବସିକି ଆଇଲ, ତାଙ୍କର ଏ ଦାଣ୍ଡରେ ପାଣି। ଏତେ ବାଟକୁ ପଳେଇ ଆସି ଏଠିକି ଉଠେନା।
ଏତେ ବାଟ ପର୍ଯ୍ୟନ୍ତ ଆସେ? ଆଚ୍ଛା।
ଆଉ ସେପଟ ସାଇଡଟା ବି ତ ଖାଲ, ସେଟା ବି ହେଇଯାଉଥିବ।
ସେଟା ପୁରା ବନ୍ଧକୁ ନାଗିଥାଏ।
ମାନେ ଏପଟ ପାଣି, ସେପଟ ପାଣି।
ଘର ଭିତରେ ପାଣି ପଶିଯାଏ ନା ଦାଣ୍ଡରେ ଖାଲି?
ଦାଣ୍ଡରେ। ଘରକୁ ଉଠେନା, ସବୁ ଉଞ୍ଚା ଅଛି ତ, ମାନେ ଉଞ୍ଚା କରିଦେଇଛି, ସେ ନଳାରେ ରହିଯାଏ ପାଣି।
ଆଉ ତୋ କଳଟା?
କଳଟା ଭାଇ ଦେଖିବ ସିନା, ଆୟ।
ମତେ ଇଏ ପୁରା ଧରିକି ନଉଛନ୍ତି, ପୁରା ଟ୍ରିଟମେଣ୍ଟ ଆଉ। ଏଇଠି ନା?
ଚାଲ। ମାଧେଇର ଗୋଟେ କଳ ଥିଲା, ଏବେ ଚାଲୁଛି ନା ମାଧେଇ?
ନା ଭାଇ, ଗମ ବନ୍ଦ କରିଛି। ଯାହା ହେଲା ଅଳିଆ ମଳିଆ ଜିନିଷ।
ପାଣି ପଶି ତା ଦେହରେ?
ନା ନା, ସେମିତି ଦେଖାଯାଉଛି କିଛି।
ଜଣ ଜଣ ପ୍ରାୟ ବାହାରେ ଦେଖିବ ଘର ଘରିକି କଳ, ମାନେ ତାଙ୍କର ନିଜ ଜିନିଷ ନିଜେ ପେଶାନ୍ତି ସବୁ।
ନିଜେ ପେଶାନ୍ତି ପ୍ଲସ୍ ବିଜନେସ୍ ବି କରନ୍ତି।
ବିଜନେସ୍ ବି କରନ୍ତି।
ଗହମ ଚାଲେ, ଚାଉଳ, ଛତୁଆ ଘରର।
ଘର ଘରିକା ମାନେ
ଏଇଥିରେ ଚାଉଳ ବି ହେଇଯାଏ, ଧାନ ବି କୁଟା ହୁଏ।
ଚାଉଳ ଚୁନା ହେଇଯାଏ। ଧାନ ହବନି, ଖାଲି ଚାଉଳ ଆଉ
ଓ, ଚାଉଳ ଚୁନା ହବ ଆଉ ଛତୁଆଟା ହବ।
ଆଉ ଯୋଉ ଛତୁଆ ସବୁ ମିସିଂ ଛତୁଆ।
ଓହୋ।
ଗହମ ଆଉ କିଏ କୁଟୁନାହାନ୍ତି, ଚାଉଳ?
ହଁ, ଚାଉଳ କି କରିବା।
କେତେବେଳେ କେମିତି ଆଉ।
ନା, ସେ 4-5 ମାସ ହେଲା ବନ୍ଦ ହେଇଲାଣି, ଟୋଟାଲ ଚାଲୁନି।
ଦୀପା, ଟିକେ ମାଧେଇ ଦେଇ ପଚାରିନି, ତୋ ଭିଡ଼ିଓ ଦେଖୁଛନ୍ତି ନା, ପଚାରିନି।
ନାନୀ, ମୋ ଭିଡ଼ିଓ ଦେଖୁଛ ନା?
ମୁଁ ଭିଡ଼ିଓ ଦେଖୁଛି ସବୁବେଳେ। ମୋ ଝିଅକୁ କୁହେ, ଯେତେବେଳେ ଦେଖେ ମୋ ଝିଅକୁ କୁହେ, ଆଉ ତୁ ଲାଇଟ୍ଟା ଦଉଛୁ ନା?
ଲାଇଟ୍ କଣ ଲୋ?
ଆଉ ସେ କ'ଣ ଲାଇକ୍ ପାଇକି କ'ଣ।
ଲାଇକ୍ କି ମାଧେଇ ଦେଇ କହିଲି ଲାଇଟ୍, କହିଲି ଲାଇଟ୍ ଟା ଦଉଛୁ ନା, ବଲ ଲାଇଟ୍ ନୁହେଁ ବଲ।
ତୁମେ କଣ ପାଇବ? ତୁମେ ସବୁବେଳେ କହିବ ଲାଇଟ୍ ଆଉ କମେଣ୍ଟଟା ଦେବେ।
କଣ, ମୁଁ ବୁଢ଼ୀ ହେଲିଣି, ସେଗୁଡ଼ାକ ମତେ ପାଟିରେ ପଶେ ନା। ସେ ମୁଁ ସେଇଆକୁ ଲାଇକ୍ କହିଲେ କହିପାରେ ନା, ଲାଇଟ୍ କହିଦିଏ। ଆଉ ମୋ ଝିଅ ସବୁବେଳେ କୁହେ, ମୁଁ ଯେତେବେଳେ ଦେଖିବୁ ଆଉ ହଁ, ତାର ଗୋଟେ ଲାଇଟ୍ ଦେଇଦେବୁ।
ଦୀପା, ସମସ୍ତଙ୍କୁ ଟିକେ କହିଦିଅ, ଏଇ ଭିଡ଼ିଓରେ ମାଧେଇ ଦେଇ ଅଛନ୍ତି, ତେଣୁ ସମସ୍ତେ ଗୋଟେ ଗୋଟେ ଲାଇଟ୍ ଦେବେ, କହିଦେ।
ଏଇ ଭିଡ଼ିଓରେ ନାନୀ ଅଛନ୍ତି, ଆଉ ସମସ୍ତେ ଗୋଟେ ଗୋଟେ ଲାଇଟ୍ ଦେବେ।
ଆଉ କମେଣ୍ଟ ବି କରିବେ।
କମେଣ୍ଟ କରିବେ, ଆଉ ଯୋଉ ବନ୍ଧୁବାନ୍ଧବକୁ ପଠାନ୍ତି ତାଙ୍କୁ ବି ପଠେଇଦେବେ, ସେୟାର କରିଦେବେ ଆଉ।
ମୋ ମା କହିବ ଟିକେ ବନ୍ଧୁବାନ୍ଧବକୁ ପଠେଇଦବ। ଯିବା।
ଆସିକି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ପୁଣି ଆମ ସଂସାର।
କଥାଟା ଟିକେ ମନେ ରଖ।
ନାନୀ କହିଲେ ତ ସେ ସାଧା ଖାଇଛୁ। ନାନୀ ମତେ ପାନ ଦେଇଛନ୍ତି ଯେ ମୁଁ ଖାଇଛି, ଝିଅ ମାଗିକି ଦେଇଛି। ନାନୀ କହିଲେ ତୁ ସାଧା ଖାଇଛୁ, ତୁ ଯୋଉ ଆଇଁଷ ପ୍ରିୟ, ତ ଆଉ ଥରେ ଆସିବୁ, ମତେ ଆଇଁଷ ଖାଇବାକୁ ଆଉ ଥରେ ଆସିବାକୁ ପଡ଼ିବ।
ଆଉ ତତେ ରୁଚିଲାନି, ମୁଠେ କଣ୍ଟାରେ ଖାଇଦେଲୁ।
ନା, ମୁଁ ସେତିକି ଖାଏ।
ଯିବା ଦୀପା।
ଭାଲୁ ତ ଆସୁଥିବ।
ହୁଁ, ଭାଲୁ। ହଁ, କୋଉଠି ତୁମ ଏଠି ଭାଲୁ ଅଛନ୍ତି? ଭାଲୁ ନାହାନ୍ତି। ଭାଲୁ ଆସିବ, ଏଟା ଜଙ୍ଗଲ। ଆକୁ ଭାଲୁ ଆକୁ ଯୋଉଠି ଏଠି ଭାଲୁ ଥିବ ବୋଲି ମାନେ ଅଛି।
ଷେଣ୍ଢ ଆସିବ।
ଆଁ?
ଷେଣ୍ଢ ଆସିବ।
ହଁ, ଷଣ୍ଢ ଆସିବେ, ସେଇଟା କହିଲେ ମୁଁ ମାନିଲି, ଷଣ୍ଢ ଆସିବେ। ଆଉ କୋ ଷଣ୍ଢ ଆକୁ ଖାଏ ନା, ଖାଏ ନା?
ଫାଇନାଲ ମାନେ ସତ କଥା ମୁଁ ଆକୁ ନାହିଁ ତ ଆମର ଲସ୍ ହେଇଯିବ, ଲସ୍ ହବନି ତ?
ଦିଅ, ଧର।